ଆନ୍ଧ୍ରପ୍ରଦେଶରେ ରହିବେ 5 ଜଣ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ନୂଆ ସରକାର ଗଠନ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ କାପୁ ସମାଜରୁ ଜଣ ଜଣଙ୍କୁ ବା ଜଣଙ୍କ ଲେଖାଏଁ 5 ଜଣଙ୍କୁ ଏଭଳି ଭାବରେ ଉପମୁଖ୍ୟମନ୍ତ୍ରୀ କରାଯିବ। ଆଜି ଅମରାବତୀରେ ଆୟୋଜିତ ଦଳର ନବନିର୍ବାଚିତ ସଦସ୍ୟଙ୍କ ସହିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ବି ନୁହେଁ, 2.5 ବର୍ଷରେ କାମର ଅନୁଧ୍ୟାନ କରିବା ପରେ ଉପମୁଖ୍ୟମନ୍ତ୍ରୀ ବଦଳାଇବାକୁ ମଧ୍ୟ ଯୋଜନା କରାଯାଇଛି। ତେବେ ଜଗନମୋହନଙ୍କ ଏପରି ନିଷ୍ପତ୍ତି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ବୋଲି ଆଲୋଚନା ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଗତଥର 2 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଥିଲେ।
अच्छी बात होगी, कोई भारत देश के अंदर ऐसा मुख्यमंत्री कहीं भी नहीं मिलेगा, ऐसा ही निर्णय लिया। लेकिन डिप्यूटी सीएम इसको दे तुम बोल के पांच लोगों को बोला, दे तुम बोला, बाद मंत्री लोग भी 2.5 years को भी बदलाऊंगा बोला। लेकिन हर एक मंत्री में भी डर लगने का बात बोला, वो डर से काम करेंगे। जो उन बोले, जो जब बोला था वो बात हर हर कदम कदम पे उसका ये है। बहुत है, शुक्रिया गुजारता हूँ मैं। बाद एससी को है, एसटी को है, पूरा बीच पूरा हर को कापू को भी है, पूरा वो हिसाब से वो निर्णय लिया। बहुत बहुत है।
ତ ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବିଶାଖାପଟ୍ଟନମ ପ୍ରତିନିଧି ଯଶୱନ୍ତ ପାଢ଼ୀ। ଯଶୱନ୍ତ, ଜଗନମୋହନଙ୍କର ଏହି ଅଚାନକ ନିଷ୍ପତ୍ତି ପଛରେ କ'ଣ କାରଣ ବୋଲି କୁହାଯାଇପାରେ?
ଦେଖନ୍ତୁ, ଚଳିତ ନିର୍ବାଚନରେ ଜଗନମୋହନ ରେଡ୍ଡି ଯୋଉ 151ଟି ସିଟ୍ରେ ସେ ଜିତିଛନ୍ତି, ଲୋକଙ୍କର ଜନମତ ତାଙ୍କୁ ମିଳିଛି, ଲୋକ ତାଙ୍କୁ ଯାହା ଯୋଉ ପ୍ରକାର ଭୋଟ ଦେଇ ତାଙ୍କୁ ଜିତେଇଛନ୍ତି ତାଙ୍କ ଦଳକୁ, ସେ ଯୋଉ ପ୍ରକାର ଆସି ସେ ସବୁବେଳେ ଚାହୁଁଥିଲେ ଯେ ଜନସାଧାରଣଙ୍କୁ ଯେ ସେ ଯୋଉ ଘୋଷଣା କରିଥିଲେ, ଯୋଉ ପ୍ରଚାର ସମୟରେ ଯୋଉ ପ୍ରକାର ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ସେ ପୂରଣ କରିବା ପାଇଁ ଚାହୁଁଛନ୍ତି। ଜନସାଧାରଣଙ୍କୁ ତାଙ୍କର ବାପା ଯେତେବେଳେ ଥିଲେ ୱାଇଏସ୍ ରାଜଶେଖର ରେଡ୍ଡି, ସେ ଏମିତି ଜନସାଧାରଣ ପାଇଁ କାମ କରିଥିଲେ। ସେ ବି ବର୍ତ୍ତମାନ ଚାହୁଁଛନ୍ତି ଯେ ସେମିତି ଜନସାଧାରଣଙ୍କ ସାଙ୍ଗରେ ସେ ରହିବେ ଆଉ ଜନସାଧାରଣଙ୍କ ପାଇଁ ହିଁ କାମ କରିବେ। ତ ତେଣୁକରି ତାଙ୍କର ଏଇଟା ଗୋଟେ ସବୁଠୁ ବଡ ନିଷ୍ପତ୍ତି ନେବେ ସେ ଆଜି ତାଡେପଲ୍ଲୀରେ, ତାଙ୍କର ତ ବିଜୟୱାଡା ପାଖରେ ତ ତାଡେପଲ୍ଲୀ ରହିଛି, ସେଇଠି ସେ ଆଜି ତାଙ୍କର ନିଷ୍ପତ୍ତି ନେଇଛନ୍ତି ଯେ 5 ଜଣ ଡେପୁଟି ସିଏମକୁ ନେବେ, ଏସସି ବର୍ଗରୁ ନେବେ, ଏସଟିରୁ ନେବେ, କମ୍ୟୁନିଟିରୁ ନେବେ, ରେଡ୍ଡି ବର୍ଗରୁ ନେବେ, କାପୁ ଜାତିରୁ ବି ନେବେ। ଆଉ ଗୋଟେ ଜିନିଷ କହିବାକୁ ଗଲେ ଯେ ଆମର ପଶ୍ଚିମ ଗୋଦାବରୀ ଓ ପୂର୍ବ ଗୋଦାବରୀ ଜିଲ୍ଲାର ସମ୍ପୂର୍ଣ୍ଣ ସିଟ୍ ସେ ୱାଇଏସ୍ଆରସିପି କୁ ଯାଇଛି। ତେଣୁକରି ସେଇ ଜାଗାରେ ସେ ଜଣେ ଡେପୁଟି ସିଏମ କାପୁ, ସେଇଠି ବହୁତ ପ୍ରକାର ବହୁ 90% ଲୋକ କାପୁ ଜାତିର, ତେଣୁକରି ସେଇଠି ସେମାନେ ସେ ତାଙ୍କୁ ଜଣେ ଲୋକକୁ ଡେପୁଟି ସିଏମ ଦେବେ। ଅନ୍ୟ ପ୍ରକାର ଯାହା ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ତାଙ୍କର କ୍ୟାବିନେଟ ବି ଗଠନ ହବ, ଯେଥିରେ ସେ 25 ମିନିଷ୍ଟରକୁ ବି ସେ ନେବାର ଅଛି। ସବୁବେଳେ ସେ ଦେଖିଛନ୍ତି ଯେ ଜନସାଧାରଣଙ୍କ ସାଙ୍ଗରେ ହିଁ ରହିବେ, ଜନସାଧାରଣ ପାଇଁ ହିଁ ସେ କାମ କରିବେ। ତ ତେଣୁକରି ଏଇଟା ବର୍ତ୍ତମାନ ଦେଖିବାକୁ ଗଲେ ଗୋଟେ ପ୍ରକାର କହିବାକୁ ଗଲେ ଆନ୍ଧ୍ରପ୍ରଦେଶର ଗୋଟେ ଇତିହାସ ସୃଷ୍ଟି କରିଛି। ଏଇଟା ପ୍ରଥମ ଇତିହାସ ସୃଷ୍ଟି କରିଛି ଯେ ଗୋଟେ ଚିଫ ମିନିଷ୍ଟର ପାଖରେ ପାଞ୍ଚଟି ମୁଖ୍ୟ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି।
ଓକେ, ଆନ୍ଧ୍ରପ୍ରଦେଶରେ ଇତିହାସ ସୃଷ୍ଟି ହୋଇଛି ନା ସାରା ଭାରତବର୍ଷରେ ମଧ୍ୟ ଏମିତି ନଜିର ବୋଧହୁଏ କେବେ ଦେଖାଯାଇ ନାହିଁ। ରାଜନୀତି ଇତିହାସରେ ଯଦି ଅଧ୍ୟୟନ କରାଯାଏ, ତାହେଲେ ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ନିଆଯାଉଛି ବୋଧହୁଏ, କାରଣ ୟା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ 2 ଜଣ ଉପମୁଖ୍ୟମନ୍ତ୍ରୀ କରାଇଥିଲେ, କିନ୍ତୁ ଜଗନମୋହନ ଆଗକୁ ଯାଇ 5 ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆନ୍ଧ୍ରପ୍ରଦେଶରେ ଏବଂ 2.5 ବର୍ଷରେ ସେମାନଙ୍କର କାମର ମଧ୍ୟ ସମୀକ୍ଷା କରାଯିବ, ଏକଥା ମଧ୍ୟ ଜଗନମୋହନ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯଶବନ୍ତ ପାଢ଼ୀ, ଆମ ବିଶାଖାପଟ୍ଟନମ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।